ଏମପି ପ୍ରାର୍ଥୀ ନବ ଭାଇ ଜିନ୍ଦାବାଦ, ମୋଦି ଜିନ୍ଦାବାଦ।
ଶତ୍ରୁଣାଂ ନାଶୟନ୍ତୁ ମିତ୍ରାଣାଂ ମୁଦୟାସ୍ତବଃ ଅବ୍ୟାଧିନା ଶରୀରେଣ ମନସା ଚ ନିରାଧିନା ତ୍ୱଂ କୁଶଳମସ୍ତୁ, ବିଜୟମସ୍ତୁ, ସମୃଦ୍ଧିରସ୍ତୁ, କୀର୍ତିକ୍ଷୟମସ୍ତୁ, ଭକ୍ତିରସ୍ତୁ, ସର୍ବେ ନବଗ୍ରହା।
ନମସ୍କାର, ଓଡ଼ିଶା ଭାସ୍କର ଲାଇଭକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆଜି ଉତ୍କଳ ଦିବସରେ ଆପଣ ଆଜି ଉଦଳା ନିର୍ବାଚନ ମଣ୍ଡଳୀ ଆଜି ବୁଲୁଛନ୍ତି, କ'ଣ କହିବେ ଆ ବିଷୟରେ?
ମୁଁ ତ ଆଜି ଉତ୍କଳ ଦିବସରେ ପଣ୍ଡିତ ଗୋପବନ୍ଧୁ ଏବଂ ମଧୁସୂଦନଙ୍କୁ ମୁଁ ନମନ କରୁଛି, ଶତ ଶତ ନମନ କରୁଛି। ତାଙ୍କର ପ୍ରୟାସରେ ଏ ସ୍ୱତନ୍ତ୍ର ଉତ୍କଳ ଆମର ଯେଉଁ ଏବେ ଉଗ୍ର ଉତ୍କଳ ଓଡ଼ିଶା ଗଠନ ହେଇଛି, ସେଇଥିପାଇଁ ବହୁତ ବହୁତ ସେମାନଙ୍କୁ ନମନ କରୁଛି। ଏବଂ ଆଜି ଏହି ଅବସରରେ ଯେଉଁ ଆମର ଆଗାମୀ ନିର୍ବାଚନ 24ର ଯେଉଁ ଫଳାଫଳ ବାହାରି ଯାଇଛି ଏମ୍ପିର ଏବଂ ମୟୁରଭଞ୍ଜର ଲୋକସଭା ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟିର ମୋର ନାଁଟା ଯେଉଁ ମୋହର ଦିଆଯାଇଛି କେନ୍ଦ୍ର ସରକାରଙ୍କୁ, ମୁଁ ସେଇଥିପାଇଁ ନରେନ୍ଦ୍ର ମୋଦିଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, ଅମିତ ଶାହଙ୍କୁ ଧନ୍ୟବାଦ ଦେଉଛି, ଜେପି ନଡ୍ଡାଙ୍କୁ ଧନ୍ୟବାଦ ଦେଉଛି।
ଉଦଳା ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ଏଜେଣ୍ଡା ରହିବ?
ପ୍ରଥମ କରି ଉଦଳା ଯେଉଁ ଆମର କାର୍ଯ୍ୟକର୍ତ୍ତାଙ୍କ ଯେଉଁ ସମ୍ପର୍କ ପରିଚୟ ଆଦାନ ପ୍ରଦାନ ଆଜି ହେଲା ଆମର କାର୍ଯ୍ୟାଳୟରେ। ତାପରେ ଆମେ ମାଙ୍କର ଆଶୀର୍ବାଦ ନେବା ପାଇଁ ଏଠି ସମସ୍ତେ ପହଞ୍ଚିଛୁ। ତ ଯେଉଁ ଉତ୍ସାହ ଉଦ୍ଦୀପନା କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ଦେଖିବାକୁ ପାଉଛି ମୁଁ, ମୋତେ ବହୁତ ଆନନ୍ଦ ଲାଗୁଛି। ଏଇଠୁରି ସୂଚନା ମିଳୁଛି ଆଗାମୀ ନିର୍ବାଚନରେ ଫଳାଫଳ ଆମର ବହୁତ ଭଲ ଏବଂ ଭାରତୀୟ ଜନତା ପାର୍ଟିର ବିଜୟ ହେବ।
ଉଦଳା ନିର୍ବାଚନ ମଣ୍ଡଳୀ ପାଇଁ କ'ଣ ଏଜେଣ୍ଡା ରହିବ?
ଦେଖନ୍ତୁ, ମୋର ସୀମିତ ଏରିଆ ଥିଲା ସେଟା ରାଇରଙ୍ଗପୁର ବିଧାନସଭା। ଏବେ ଅଖଣ୍ଡ ମୟୂରଭଞ୍ଜର ଦାୟିତ୍ୱ ମୋତେ ମିଳିଛି। ମୟୂରଭଞ୍ଜର ହିତ ପାଇଁ, ମୟୂରଭଞ୍ଜର ସ୍ୱାର୍ଥ ପାଇଁ ଜନସାଧାରଣ ଯେଉଁଟା ପ୍ରଥମ ମୋତେ କହିବେ, ସେ ପ୍ରଥମ, ଦ୍ୱିତୀୟ, ତୃତୀୟ ଏମିତି କରିକିରି ମୁଁ ଇଏ ସମସ୍ୟାକୁ ପାର୍ଲାମେଣ୍ଟରେ ନିଶ୍ଚିତ ରୂପରେ ଉତ୍ଥାପନ କରିବେ। ଏଇଟା ମୁଁ ସମସ୍ତଙ୍କୁ ଆଜି ଏଇଠି କହି ରଖୁଛି।
ମୟୂରଭଞ୍ଜରେ ବିଭିନ୍ନ ସମସ୍ୟା ଥିବାବେଳେ ଯେଉଁ
ହଁ, ସମସ୍ୟା ଅନେକ ଗୁଡ଼ିଏ ଅଛି। ତ ଆମର କେନ୍ଦ୍ର ଜଡ଼ିତ ଯେଉଁ ସମସ୍ୟା ସବୁ ଅଛି, ଯେମିତି ଆମର ଏଠି ଅଶ୍ୱିନୀ ବୈଷ୍ଣବ ଆସିଥିଲେ ବାଦାମ ପାହାଡ଼କୁ, ସେଇ ତିନିଟା ଜିନିଷକୁ ସେ ବଡ଼ ବଡ଼ ଜିନିଷକୁ ଘୋଷଣା କରିଛନ୍ତି। ବାଦାମ ପାହାଡ଼ ଟୁ କେନ୍ଦୁଝର ଯେଉଁ ନୂତନ ରେଳ ଲାଇନ୍ ସଂଯୋଗ ଏବଂ ବୁଢ଼ାମରା ଚାକୁଲିଆ ନୂତନ ରେଳ ଲାଇନ୍ ସଂଯୋଗ ଏବଂ ବାଙ୍ଗରିପୋଷି ଗୋରୁମହିଷାଣୀ ଏ ଅଧୁରା କାମ ଯେଉଁ ଡିପିଆର୍ ସବୁ ହେଇଯାଇଛି, ଏଟା ପରବର୍ତ୍ତୀ ସମୟରେ ମୋଦିଜୀ ବି କହିଛନ୍ତି, ସରକାର ହେଲା ପରେ 100 ଦିନ ଭିତରେ ନିଶ୍ଚିତ ରୂପରେ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରାଯିବ। ଏଇଟା ବହୁତ ବଡ଼ ସମସ୍ୟା ଅଛି, ଲୋକଙ୍କର ଡିମାଣ୍ଡ ମଧ୍ୟ ଅଛି। ତା ପରବର୍ତ୍ତୀ ସମୟରେ କ'ଣ ଡିମାଣ୍ଡ ଆସିବ, ତାକୁ ମଧ୍ୟ ମୁଁ ସମ୍ମାନ ଦେବି।
କପ୍ତିପଦା ଉପଖଣ୍ଡକୁ ଗୋଟେ ରେଳ ସଂଯୋଗ ହେଇପାରିଲାନି, ଆ ବିଷୟରେ କ'ଣ କହିବେ?
ନିଶ୍ଚିତ ରୂପେ ମୋତେ ଯଦି ଏ କପ୍ତିପଦାକୁ ଉଦଳା ସଂଯୋଗ କରିବା ପାଇଁ କୌଣସି ମାନେ ମୋତେ ଅଭିଯୋଗ ଦେବେ, ତାହେଲେ ସେ ଅଭିଯୋଗକୁ ମୁଁ ସମ୍ମାନ ଦେବି ଏବଂ ଆମର ଯେଉଁ ରେଳ ମନ୍ତ୍ରୀ ଯେବେ ଅଛନ୍ତି, ତାଙ୍କୁ ଏ ସଂସ୍ପର୍ଶରେ ନିଶ୍ଚିତ ରୂପେ ଅବଗତ କରାଇବି। ଆଗରୁ ମଧ୍ୟ ଆମେ କରିଥିଲୁ, ଦିଲ୍ଲୀରେ ଯାଇଥିଲୁ, ବିଧାୟକ ଭାସ୍କର ମଢ଼େଇ ମଧ୍ୟ ମୋ ସାଙ୍ଗରେ ଥିଲେ। ଏ କଥାକୁ ସେ ଉତ୍ଥାପନ କରିଛନ୍ତି। ପୁନର୍ବାର ସେ କଥାକୁ ମୁଁ ଦୋହରାଇବି ଆଉ କେମିତି ହେଇପାରିବ ସେଥିପାଇଁ ଚେଷ୍ଟା କରିବି। ଆଜ୍ଞା, କେତେ 9 ନମ୍ବର।
ଷ୍ଟ୍ରଙ୍ଗ ସେନା।